ହରି ଓମ୍। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଅହୋ ଭାଗ୍ୟଂ ଅହୋ ଭାଗ୍ୟଂ ନନ୍ଦଗୋପ ବ୍ରଜୌକସାଂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣବ୍ରହ୍ମ ସନାତନଂ। ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ
ଉତ୍ତମ ବ୍ୟବହାର
ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୀନ ସଙ୍ଗତେ ହୀନ ମତି ଗୋବିନ୍ଦ, ହସି କହନ୍ତି
ଯଦୁପତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତସଙ୍ଗତି ମୁଦ ମଙ୍ଗଳ ମୂଲା। ଇଏ ତ ଭାଗବତର କଥା ଚାରିପଦ ବୋଲିଲି। ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ ସତସଙ୍ଗତି ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା। ସତସଙ୍ଗ ଠାରୁ ବଡ଼ ଜିନିଷ ବ୍ରହ୍ମାଣ୍ଡରେ କେହି ନାହିଁ। ଭଗବାନ କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଅତି ସରଳ ଭାବରେ ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତ ରଚନା କରିଛନ୍ତି। ଗୋସାଇଁ ମଧ୍ୟ ବହୁତ ଜାଗାରେ ଲେଖିଛନ୍ତି। ଷଠ ସୁଦ ରସି ସତ ସଙ୍ଗତି ପାଇ, ପାରସ ପରସକୁ ଧାତ ସୁହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ସୁନ୍ଦର ଶ୍ୟାମ।
କୀଟୋପି ସୁମନ ସଙ୍ଗାତ ଆରୋହତି ସତାଂ ଶିରଂ, ଅସ୍ମାଭି ଜାତି ଦେବତ୍ୱ ମହଦ୍ଭି ସୁପ୍ରତିଷ୍ଠିତା। ଗୋଟେ କୀଟଟିଏ, ଗୋଟେ ପିମ୍ପୁଡ଼ିଟିଏ ଭଗବାନଙ୍କ ମସ୍ତକୁ ଯାଇପାରିବ? ଅସମ୍ଭବ। ପିମ୍ପୁଡ଼ିର ସ୍ଥାନ କେଉଁ ଗାତରେ ରହିବ, ନହେଲେ କେଉଁଠି ଗୋଟେ କୀଟଟେ କେଉଁ ଜାଗାରେ ରହିବ, କିନ୍ତୁ ଭଗବାନଙ୍କ ମସ୍ତକରେ ସେ ଚଢ଼ି ଯାଉଛି। କୀଟପି ସୁମନ ସଙ୍ଗାତ, ଗୋଟେ ଫୁଲ ସାଥିରେ ଗୋଟେ କୀଟ ଅଛି, ଗୋଟେ ପିମ୍ପୁଡ଼ିଟିଏ ଅଛି, ତାକୁ ଗୁନ୍ଥିକିରି ଆମେ ଫୁଲମାଳଟିଏ ତିଆରି କରି ସୁନ୍ଦର ଭାବରେ ମୋ ଠାକୁରଙ୍କର ଗଳାରେ ଲମ୍ବେଇ ଦେଉଛେ ଏବଂ ଫୁଲ ସାଥିରେ ପିମ୍ପୁଡ଼ିଟେ ମଧ୍ୟ ଠାକୁରଙ୍କ ଗଳାରେ ଚଢ଼ିଗଲାଣି। କୀଟପି ସୁମନ ସଙ୍ଗାତ ଆରୋହତି ଶତାଂଶିର, ଦେବତାମାନଙ୍କ ମସ୍ତକରେ ପିମ୍ପୁଡ଼ି ମଧ୍ୟ, କୀଟ ମଧ୍ୟ ଯାଇକି ଚଢ଼ିଯାଏ। କେମିତି ନା ଉତ୍ତମ ସଙ୍ଗରେ ମିଶିବାରୁ। ଅସ୍ମାଭି ଜାତି ଦେବତ୍ୱ, ପଥର, ଗୋଟିଏ ପଥରରେ ତୁଠର ପାହାଚ ତିଆରି କରାହେଉଛି, ଯେଉଁଠି ଲୁଗା କଚା ହେଉଛି, ଲୋକମାନେ ଗୋଡ଼ ଘଷୁଛନ୍ତି, ସେଇ ପଥରରେ ଶିବଙ୍କର ଲିଙ୍ଗ ତିଆରି ହେଉଛି, ଠାକୁରଙ୍କର ପ୍ରତିମୂର୍ତ୍ତି ତିଆରି ହେଉଛି। ଅସ୍ମାଭି ଜାତି ଦେବତ୍ୱ, ପଥରଟା ମଧ୍ୟ ଦେବତା ପାଲଟି ଯାଉଛି। କାହା ଦ୍ୱାରା? ମହତ ବି ସୁପ୍ରତିଷ୍ଠିତ, ମହତ ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହେବା ହେତୁ ପଥରଟା ମଧ୍ୟ ଦେବତା ପାଲଟିଗଲା। ତେଣୁ ନଳିନୀ ଦଳଗତ ଜଳମତି ତରଳಂ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
ଏ ତଦବତ ଜୀବନ ମତିଶୟ ଚପଳಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ କ୍ଷଣମିହ ସଜ୍ଜନ ସଙ୍ଗତି ଏକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ଭବତି ଭବାର୍ଣ୍ଣବ ତରଣେ ନୌକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଭଗବାନ କି, ବୋଲ ରାଧାପତି କୃଷ୍ଣଚନ୍ଦ୍ର ଭଗବାନ କି। ସତସଙ୍ଗ। ନାରଦ ମହର୍ଷିଙ୍କ ମନରେ ଗୋଟେ ଚିନ୍ତା ଆସିଲା, ମୁଁ ଭଗବାନଙ୍କ ସହିତ ସତସଙ୍ଗ କରିବି।
ଭଗବାନ ନିଜେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯୋଉଠି ମୋର ଗୁଣଗାନ କରନ୍ତି, ମୋର ଯଶଗାନ କରନ୍ତି, ମୋର ଲୀଳାଗାନ କରନ୍ତି, ମୋର ନାମଗାନ କରନ୍ତି। କୀର୍ତ୍ତନ ହେଉଛି ଚାରି ପ୍ରକାରର। ଖାଲି ନାମକୁ କୀର୍ତ୍ତନ କଲେ କୁହାଯାଏ କୀର୍ତ୍ତନ। ଭଗବାନଙ୍କର ଲୀଳାଟାକୁ ଯଦି ପାଠ କରିକି ନୃତ୍ୟ କରାଯାଏ, ସିଏ ବି ହେଉଛି ଲୀଳା କୀର୍ତ୍ତନ। ଭଗବାନଙ୍କର ଗୁଣକୁ ବର୍ଣ୍ଣନା କରିକି ଯଦି କୀର୍ତ୍ତନ କରାଯାଏ, ନୃତ୍ୟ କରାଯାଏ, ସିଏ ହେଉଛି ଗୁଣ କୀର୍ତ୍ତନ। ଭଗବାନଙ୍କ ଭାବରେ ପ୍ରଭାବିତ ହେଇ ଯଦି କୀର୍ତ୍ତନ କରାଯାଏ, ସେ ହେଉଛି ଭାବ କୀର୍ତ୍ତନ। ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ, ଲୀଳା କୀର୍ତ୍ତନ, ଭାବ କୀର୍ତ୍ତନ। ଏ ବହୁତ ପ୍ରକାର ଭଗବାନଙ୍କୁ ସ୍ତୁତି କରିବାର, ଭଗବାନଙ୍କୁ ତୁଷ୍ଟି କରିବାର ବହୁତ ପ୍ରକାର କୀର୍ତ୍ତନ ଅଛି। ତେଣୁ ନାରଦ ଭଗବାନଙ୍କ ପାଖେ ପହଞ୍ଚିବାରୁ ଭଗବାନ କହିଲେ, ମୋ ପାଖରେ ସତସଙ୍ଗ କଥା ମୋତେ ଆସି କ'ଣ ପଚାରୁଛ? ଏ ସତସଙ୍ଗ ସମ୍ପର୍କରେ ମୁଁ କେଉଁଠି କରିପାରିବି? ମୁଁ ତ ମୋ ଆୟତରେ ନାହିଁ। ଭକତ ମୋର ପ୍ରିୟତମ, କେହି ନାହାନ୍ତି ତାର ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅହଂ ଭକ୍ତ ପରାଧୀନ, ମୋତେ ଭକ୍ତମାନେ ବସ ଉଠୁ କରୁଛନ୍ତି। ଏଠି ବସ୍ତା କହିଲେ ବସିଥିବି, ଏଠି ଠିଆ କହିଲେ ଠିଆ ହେଇଥିବି, ଯଦି ନ ଠିଆ ହେବି ମୋ ଭକ୍ତ ମୋତେ ରଖିବନି। ତେଣୁ ମୁଁ ଭକ୍ତକୁ ଡରିକି ସବୁବେଳେ ଚଳୁଛି ନାରଦ। ଆଉ ମୋତେ କେତେବେଳେ ବେଳ ଅଛି ଯେ ତମ ସାଥିରେ ସତ୍ସଙ୍ଗ କରିବି? ନା ମହାପ୍ରଭୁ, ତାହେଲେ ମୁଁ ସତ୍ସଙ୍ଗ କରିବା ପାଇଁ ଟିକେ ଚାହୁଁଛି, ଆଉ କାହା ସାଥିରେ ସତ୍ସଙ୍ଗ କରିବି? ଭଗବାନ ଟିକେ ବିଗିଡ଼ିକିରି ଥିଲେ ତ କହିଦେଲେ, ତମେ ଯାହା ଆଗରେ ଯାହାକୁ ଦେଖିବ ତା ସାଥିରେ ସତ୍ସଙ୍ଗ କରିବ, ଯା ଯାହାକୁ ଦେଖିବ ତା ସାଥିରେ ସତ୍ସଙ୍ଗ କରିବ। ନାରଦ କହିଲେ, ତାହେଲେ ଭଲ କଥାଟେ କହିଦେଲେ ଆପଣ, ଆଉ ମୁଁ ଯାହାକୁ ଆଗରେ ଦେଖିବି ତା ସାଥିରେ ସତ୍ସଙ୍ଗ କରିବି। ୟା ବୋଲି ଭଗବାନ ବୁଝେଇଦେଲେ, କହିଲେ ନାରଦ, ସମ୍ମୁଖେ ଦେଖିବ ଯାରେ ତାଠାରୁ ବୁଝିବ, ସତସଙ୍ଗ ମହିମା ନିଶ୍ଚୟ ଜାଣିବ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭଗବାନ କହିଲେ, ଯାହାକୁ ଦେଖିବ ତାକୁ ଯାଇକି ସତ୍ସଙ୍ଗର କଥା ପଚାରିଲେ ତାର ମହତ୍ଵ ତାଠାରୁ ବୁଝିପାରିବ, ସତ୍ସଙ୍ଗ କ'ଣ କେମିତି କରାଯାଏ ତମକୁ ସିଏ ବତେଇଦେବ। ନାରଦ କହିଲେ, ତାହେଲେ ଭଲ କଥା। ଚାଲିଲେ ନାରଦ ନାକ ସିଧା। ଭଗବାନ କହିଛନ୍ତି ଯାହାକୁ ଦେଖିବ। ଗଲାବେଳକୁ ବାଟରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଭଗବାନଙ୍କର ବିଚିତ୍ର ଲୀଳା ତ, ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ଅଟେ ମାୟାଧର। ମାୟାଧରଙ୍କର ଲୀଳା ଆଉ ନାରଦ କୋଉଠି ବୁଝିପାରିବେ? ଦେଖିଲେ ନାରଦ ଏକ କୀଟ ସେ ବାଟରେ, ଗୋବର ଗୁଳା ଗଡ଼ାଇ ଯାଏ କ୍ଷିପ୍ରତରେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ନାରଦ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ, ଗୋଟେ ଗୋବର, ଏଡ଼େ ବଡ଼ ଗୋବର ଗୁଳାଟାକୁ ଗୋଟେ ପୋକ ତାକୁ ପଛ ଦି ଗୋଡ଼ରେ ଗଡ଼ଉଛି, ଆଗ ଦି ଗୋଡ଼ରେ ଠେଲୁଛି। ମୁହଁଟା ମୁଣ୍ଡୁଟା ତଳକୁ ଅଛି, ଗୋଡ଼ ଯୋଡ଼ାକ ପଛ ଗୋଡ଼ ଯୋଡ଼ାକ ଉପରକୁ ଅଛି, ଏବଂ ଆଗ ଗୋଡ଼ରେ ଠେଲୁଛି ଆଉ ପଛ ଗୋଡ଼ରେ ପେଲୁଛି। ଏଭଳି ଭାବରେ ଗୋଟେ ଗୋବର ଗୁଳାଟାକୁ ଗଡ଼େଇ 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 ପୋକଟା ଯାଉଛି, ଗୋବର ପୋକଟି। ନାରଦ ମନେ ମନେ ଚିନ୍ତା କଲେ, ଭଗବାନ ତ କହିଲେ ଯାହାକୁ ଆଗରେ ଦେଖିବ ତା ସାଥିରେ ସତ୍ସଙ୍ଗ କରିବ, ଆଉ ତାହେଲେ ୟା ସାଥିରେ ସତ୍ସଙ୍ଗ କରିବା। ଆଉ ନାରଦ ଟିକେ ବସି ପଡ଼ିଲେ, ଟିକେ ସେ ପୋକଟାକୁ ଚାହିଁଦେଲେ। ହଁ, ଟିକେ ନାରଦଙ୍କ ପାଟି ଶୁଣି ପୋକଟା ଟିକେ ଗୋବର ଗୁଳାଟାକୁ ରଖିଦେଲା, ରଖିକି ତା ଉପରକୁ ଟିକେ ଚଢ଼ିଗଲା। କ'ଣ ମୋତେ କିଏ ଅଟେଇଲା ଗୋଟେ ଶବ୍ଦ ଶୁଭିବାରୁ ଗୋବର ପୋକଟା ଯେଉଁ ଗଡ଼ଉଥିଲା ଗୋଳାଟାକୁ ନ ଗଡ଼େଇକି ତା ଉପରକୁ ଟିକେ ଠିଆ ହେଇ ପଡ଼ିଲା, ଟିକେ ବୁଲିକିରି ଚାହିଁଦେଲା ନାରଦଙ୍କ ଆଡ଼େ। ନାରଦ ବିଚାର କଲେ, କ'ଣ କହିବ ପିରି ଲାଗୁଛି, ମୋତେ କ'ଣ ଚାହିଁଲାଣି। ଏତିକି ମାତ୍ର ଅବସ୍ଥାରେ ନାରଦ ଦେଖିଲେ ସେଇ ଗୋବର ଗଡ଼େଇବା ପୋକଟି ସେଇଠି ତାର ଅନ୍ତ ହେଇଗଲା, ଖସି ପଡ଼ିଲା ସେ ଗୋବର ଗୋଳା ଉପରୁ। ମନ ଦୁଃଖ ହେଲା ନାରଦଙ୍କର, ଭଗବାନ ଭଲ ବାଟ ବତେଇଲେ, କେଜାଣି ଇଏ ତ କ'ଣ କିଛି କହିଲାନି, ମୋତେ ଦେଖୁ ଦେଖୁ ମରିଗଲା। ହଉ ଛାଡ଼, ୟା ପରେ ଯାହାକୁ ଦେଖିବା ତା ସାଥିରେ ସତ୍ସଙ୍ଗ କରିବା ୟା ବୋଲି କିଛି ବାଟ ନାରଦ ଆଗେଇଲେ। କିଛି ବାଟ ନାରଦ ଚାଲି ଚାଲି ପହଞ୍ଚିଲେ। ଗଲାବେଳକୁ ଦେଖିଲେ ଗୋଟେ କଳା ବାଛୁରୀଟିଏ ଖେଳୁଛି। ନାରଦ ମହର୍ଷି ଦେଖିଲେ ଗୋଟେ କଳା ବାଛୁରୀଟିଏ ଖେଳୁଛି, ଶୁଭ୍ର ଧଳ ଧଳା ଫରଫର ହେଇକିରି। ସେଇ ଲାଗେ ମା ଗର୍ଭରୁ ଜନ୍ମ ହେଇଛି। ମାଟା ଠିଆ ହେଇଛି ଏବଂ ମା ପାଖରେ ସେ ବାଛୁରୀଟା ଫକ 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 ହେଇକିରି ଡେଉଁଛି, ମାଲିକଟା ଦୂରରେ ଠିଆ ହେଇଛି। ନାରଦ ଦେଖିଲେ, ଆରେ ବାଛୁରୀଟା ତ କ'ଣ ମୋ ଆଗକୁ ପଳେଇ ଆସିଲାଣି। ଯେମିତି ନାରଦଙ୍କୁ ଦେଖିଥିଲା, ବାଛୁରୀଟା ନାରଦଙ୍କ ଆଡ଼କୁ ମାଡ଼ି ପଳେଇ ଆସିଲା। ଯେମିତି ମାଡ଼ି ପଳେଇ ଆସିଲା, ନାରଦ ବିଚାର କଲେ, ଭଗବାନ ତ କହିଛନ୍ତି ଆଗରେ ଯାହାକୁ ଦେଖିବ ତା ସାଥିରେ ସତ୍ସଙ୍ଗ କରିବ, ଏଇଟା ତ ମୋ ଆଡ଼େ ପଳେଇ ଆସିଲାଣି। ହଁ, ନାରାୟଣ ନାରାୟଣ ବୋଲି ଯେମିତି ଚାହିଁଦେଲେ ବାଛୁରୀଟାକୁ, ବାଛୁରୀଟା ଯୋଉଠି ସେଠି ମରିଗଲା। ବାଛୁରୀଟା ଯେତେବେଳେ ମରିକି ପଡ଼ିଗଲା, ନାରଦ ଟିକେ ଦରାଣ୍ଡିକି ଦେଖିଲେ, କହିଲେ କି ବାଛୁରୀଟା କ'ଣ ମରିଗଲା? ମାଲିକ ଚାହିଁଲା, କି ଆଶ୍ଚର୍ଯ୍ୟ କଥା, ଗୋଟେ ଗୋସେଇଁ କୁଆଡ଼ୁ ଆସିଲା, ମୋ ବାଛୁରୀଟାକୁ କ'ଣ କିମିଆ କରିକି ମାରିଦେଲା। ସେ ଠେଙ୍ଗା ଉଠାଇଲା, କହିଲା ଗୋସେଇଁର ଗୋଡ଼ ଯୋଡ଼ାକ ଭାଙ୍ଗିଦେବି, ମୋ ବାଛୁରୀଟାକୁ ମାରିଦେଲ। ନାରଦ ମହର୍ଷି କହିଲେ, ବାପା ମୁଁ ମାରିନି, ତାର ସିଏ ମରିଗଲା ନା, ତାର ସିଏ ମରିଗଲା ନା, ଆଉ କ'ଣ କରିବା, ମୁଁ ତ କିଛି କରିନି, ଯାହା ହଉ ଦୟା କରିକି କେଉଁଠାର ବାବାଜୀ ବୋଲି ଛାଡ଼ିଦେଲା। ନାରଦ ମହର୍ଷି ମନେ ମନେ ବିଚାର କଲେ, ଯଦି ମାରିଥାନ୍ତା ମୋତେ ରଖିଲା ବାଲା କେହି ନାହାନ୍ତି। ଭଲ ଭଗବାନଙ୍କ ବୋଲରେ ଆଗରେ ଯାହାକୁ ଦେଖିବି ତାଠୁ ସତ୍ସଙ୍ଗ ଶୁଣିମି, ତାଠୁ ବ୍ରହ୍ମଜ୍ଞାନ କଥା ଶୁଣିମି, ତାଠୁ ସତ୍ସଙ୍ଗର ମହିମା କଥା ଶୁଣିମି। ଗୋଟେ ମଲା ଗୋବର ଗଡ଼େଇବା ପକୁଟା, ଆଉ ଗୋଟେ ମଲା, ଆଉ କେତେଟା ମରୁଛନ୍ତି ଦେଖିବା, କ'ଣ ହେଉଛି ଦେଖିବା, ୟା ବୋଲି ବିଚାର କରି ନାରଦ ଆଗକୁ ଚାଲିଲେ। ଏଭଳି ଭାବରେ ନାରଦ ଯାଉଛନ୍ତି, ଦେଖିଲେ ଗୋଟେ ରାଜ୍ୟରେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। କ'ଣ ଏ ରାଜ୍ୟରେ ଚାଲିଛି ବୋଲି ନାରଦ ଏମିତି ଯାଉ ଯାଉ ରାଜା ଠିଆ ହେଇଛନ୍ତି ସିଂହ ଦ୍ୱାରରେ। ରାଜାଙ୍କୁ ଦେଖିଦେଲେ ଏମିତି, ନାରଦ ବିଚାର କଲେ, ଯଦି ରାଜାଟା ମୁଁ ଦେଖୁ ଦେଖୁ ମରିଯିବ ତାହେଲେ ସିଧାସଳଖ ମୁଣ୍ଡଟା ଏଇଠି ଛିଡ଼ିଗଲା, ବଡ଼ ଅସୁବିଧା କଥା। କ'ଣ ଏମିତି ଗୋଟେ ହେଲା, ଗୋଟେ ମଲା ଦୁଇଟା ମଲା, ବର୍ତ୍ତମାନ କ'ଣ ହେଉଛି ଦେଖିବା। ଟିକେ ରାଜାଙ୍କୁ ଯେମିତି ଦେଖିଲେ ନାରଦ ମହର୍ଷିଙ୍କି, ରାଜା ଆଉ ହାତ ନ ଟେକିକି ଦଣ୍ଡ ପ୍ରଣାମ କଲେ, କହିଲେ ଦଣ୍ଡବତ ମହାରାଜ, ଦଣ୍ଡବତ। ନାରଦ ଟିକେ ଚାହିଁଲେ, ହାତ ନ ଉଠେଇକି ଦଣ୍ଡବତ କ'ଣ କରୁଛି ୟା ବୋଲି ବିଚାର କରି ନାରଦ ଟିକେ ଆଖି ଟେକି ଚାହିଁଲା ବେଳକୁ ଗୋଟେ ଛୋଟିଆ ଜନ୍ମ ହେବା ଛୁଆଟିଏ ଧରିଛନ୍ତି ରାଜା। ରାଜା କହିଲେ, ନାରଦ ମହର୍ଷି, ବଡ଼ ସୌଭାଗ୍ୟର କଥା, ଅନେକ ଜନ୍ମର କର୍ମ ଫଳରେ ମୋ ଘରେ ଆଜି ପୁତ୍ରଟିଏ ଜନ୍ମ ହେଇଛି ଏବଂ ସେ ପୁତ୍ରର ଆଜି ହେଉଛି ପ୍ରଥମ ଦିବସ। ମୁଁ ସେ ପୁତ୍ରକୁ ଧରିକି ଠିଆ ହେଇଛି, ସାଧୁ ସନ୍ଥମାନେ ମୋ ପୁତ୍ରକୁ ଆଶୀର୍ବାଦ କରିବା ପାଇଁ। ଆପଣ ଯାହା ଆସିକି ପହଞ୍ଚିଗଲେ, ବଡ଼ ଭାଗ୍ୟର କଥା, ଆପଣ ମୋର ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଏଭଳି ଭାବରେ ପୁଣି ଏକ ରାଜପୁତ୍ର ଦେଖିଲେ ନାରଦ, ଜନ୍ମ ଲଭି ପିତୃ କୋଳେ କରେ କୁଆଁ ଶବ୍ଦ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ନାରଦ ମହର୍ଷି ଦେଖିଲେ ରାଜାଙ୍କ କୋଳରେ ଗୋଟେ ଜନ୍ମ ହେବାର ଛୁଆଟିଏ କୁଆଁ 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 ରାବୁଛି। ନାରଦ ଟିକେ ଆଗ ପଛ ବିଚାର କଲେ, ବାଛୁରୀଟା ମରିଗଲା, ବ୍ରାହ୍ମଣ ବାଡ଼ଉ ବାଡ଼ଉ ଛାଡ଼ିଦେଲା, ଯଦି ରାଜାଙ୍କର ପୁତ୍ରଟା ମରିଯିବ ନିଶ୍ଚିତ ଭାବରେ ମୋର ମୁଣ୍ଡ କାଟ କରିବେ, କ'ଣ କରିବା ୟା ବୋଲି ବିଚାର କରି ରାଜାଙ୍କ ଆଗରେ ନାରଦ ଠିଆ ହେଇଛନ୍ତି। ଦେଖି ନାରଦଙ୍କୁ ପୁତ୍ର ପ୍ରଣାମ କରିଲା, ତୁମ୍ଭ ଲାଗି ସୁଫଳ ମୋ ଜନମ ହୋଇଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ରାଜପୁତ୍ର ଜନ୍ମ ହେଇଛି, କୁଆଁ କୁଆଁ ଶବ୍ଦ କରୁଥିଲା, ଯେମିତି ନାରଦକୁ ଚାହିଁଦେଲା, ନାରଦଙ୍କୁ ଟିକେ ଚାହିଁଲା ବୁଲିକିରି, ଆଉ କୁଆଁ ଶବ୍ଦ ବନ୍ଦ ହେଇଗଲା। କହିବାକୁ ଆରମ୍ଭ କଲା, ହେ ନାରଦ ମହର୍ଷି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ରାଜ୍ୟର ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁ ଛୋଟ ପିଲା ଆଜି ଜନ୍ମ ହେଇଛି, ମୋ କୋଳରେ ମୁଁ ତାକୁ ଧରିକିରି ଠିଆ ହେଇଛି କାହାର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, ସେ କୁଆଁ କୁଆଁ ଶବ୍ଦ କରୁଥିଲା, ଏ ବାବାଜୀଙ୍କୁ ଦେଖିକିରି କହୁଛି ନାରଦ ମହର୍ଷି କେଡ଼େ କୃପା ତମର। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଜନ୍ମ ହେବା ଛୁଆଟା କଥା କହୁଛି, ଖାଲି କଥା କହୁନି, ନାରଦ ମହର୍ଷିକି ଚିହ୍ନି ପକେଇଲା।
ନାରଦ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା, ପିଲାଟା ଜନ୍ମ ହଉ ମୋତେ ଚିହ୍ନି ପକେଇଲା, ମୁଁ କିଏ ସେ ଜାଣି ପକେଇଲା। ନାରଦ ମହର୍ଷିଙ୍କୁ ପଚାରିଲା, ମହର୍ଷି ତମର କେଡ଼େ କୃପା, କେତେ ଦିନ ମୁଁ କୀଟପତଙ୍ଗ ଜୀବ ଭାବରେ ଜନ୍ମଗ୍ରହଣ କରିକିରି ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ଏ ଶୈଳେ ମୋର ଜୀବନର ପରିବର୍ତ୍ତନ ହେଇଥାନ୍ତା। ମୁଁ ଗୋଟେ ଗୋବର ଗଡ଼ିଆ ପୋକ ରୂପରେ, ଗୋଟେ କୀଟପତଙ୍ଗ ରୂପରେ ମର୍ତ୍ତ୍ୟପୁରରେ କେତେ ଜନ୍ମ ମୋର ଯାଇଥାନ୍ତା ପରିବର୍ତ୍ତନ ହେବା ପାଇଁ। କାରଣ କର୍ମ ଅନୁସାରେ ଜୀବନର ପରିବର୍ତ୍ତନ ହୁଏ। ସେ କର୍ମରୁ ତାକୁ ଅନ୍ତ କରିଦେଲେ ଆପଣ। ମୁଁ ଗୋବର ଗଡ଼ଉ ଗଡ଼େଇ ଯାଉଥିଲି, ଆପଣ ଆସିଲେ, ସେଇ ନାରଦ ମୋତେ ଟିକେ ଚାହିଁଦେଲେ, ଆପଣଙ୍କୁ ଟିକେ ଚାହିଁଦେଲି, ଆପଣଙ୍କର ସତସଙ୍ଗ ମିଳିଗଲା, ମୋ ଦେହରୁ ପ୍ରାଣ ଛାଡ଼ିଗଲା, ସେ ଜୀବନ ମୋର ସରିଗଲା। ଯାହା ହଉ କେଡ଼େ କରୁଣାମୟ। ତାପରେ ମୁଁ ଜନ୍ମଗ୍ରହଣ କଲି ଗୋଟେ ଗୋମାତା ଗର୍ଭରେ, ଗୋଟେ ଗାଈର ଗର୍ଭରେ ଗୋଟେ ବାଛୁରୀ ହେଇକି ଜନ୍ମ ହେଲି। କେତେ ଦିନ ଚତୁଷ୍ପଦ ହେଇକିରି ମୋର ଜୀବନ ଯାଇଥାନ୍ତା, ଅନେକ ଦିନ ଯେମିତି କେତେ ଥର ଜନ୍ମଗ୍ରହଣ କରିଥାନ୍ତି। କିନ୍ତୁ କେଡ଼େ କରୁଣାମୟ ହେ ନାରଦ ମହର୍ଷି, ଆପଣ ସେଠି ଆସିକିରି ପହଞ୍ଚିଗଲେ, ଆପଣଙ୍କର କୃପା ହେଇଗଲା ମୋତେ। ମୁଁ ଯେତେବେଳେ ଦୌଡ଼ି ପଳାଉଥିଲି ଆପଣ ମୋତେ ଧରି ପକାଇଲେ, ମୋତେ ଟିକେ ଚାହିଁଦେଲେ, ମୋତେ ଆପଣ ଯେମିତି ଚାହିଁ ଦେଇଛନ୍ତି ମୋତେ ସତସଙ୍ଗ ମିଳିଗଲା। ମହତ ଜନଙ୍କର ସଙ୍ଗ ହେଇଥାଉ, ଅସ୍ମାଭି ଜାତି ଦେବତୁ ମହଦ୍ଭି ସୁପ୍ରତିଷ୍ଠିତ, ମୋର ସେ ଜନ୍ମ ସାର୍ଥକ ହେଇଗଲା ଏବଂ ମଣିଷ ରୂପରେ ଜନ୍ମ ହେଲି। ଖାଲି ମଣିଷ ନୁହଁ ହେ ନାରଦ ମହର୍ଷି, ଆପଣ ହେଉଛନ୍ତି ମହା ତେଜସ୍ୱୀ, ଭଗବାନଙ୍କର ପରମ ଭକ୍ତ, ଭଗବାନଙ୍କର ନାମରେ ନାମାଚାର୍ଯ୍ୟ ଭାବରେ ଆପଣ ଜଗତରେ ବିଦିତ ହେଉଛନ୍ତି। ଆପଣଙ୍କ ତୁଣ୍ଡରୁ ଭଗବାନଙ୍କର ନାମ ଅହର୍ନିଶି ବାହାରୁଛି। ଆପଣଙ୍କ ଆଶୀର୍ବାଦରୁ ମୁଁ ରାଜପୁତ୍ର ହେଇକି ଜନ୍ମ ହେଲି ଏବଂ ଛୋଟରୁ ବଡ଼ ହେଇଥାନ୍ତି, କେତେ ଏମିତି କେତେ ଜନ୍ମ ଏମିତି ମୋର ଯାଇଥାନ୍ତା। ଏଭଳି ଭାବରେ ଅନେକ ଜନ୍ମ ପର୍ଯ୍ୟନ୍ତ ମୁଁ ମାନବ ଜନ୍ମ ପାଇଥାନ୍ତି। କିନ୍ତୁ ଆପଣଙ୍କର କେଡ଼େ କୃପା, ଆପଣ ଆଜି ଆସି ମୋତେ ଦୟା କରିଦେଲେ, ମୋର ମାନବ ଜୀବନ ସାର୍ଥକ ହେଇଗଲା। ଏବଂ ଛୁଆଟି କହିଲା, ହେ ପିତା, ମୋତେ ଆପଣ ଛାଡ଼ି ଦିଅନ୍ତୁ, ଆଜି ନାରଦ ମହର୍ଷିଙ୍କ ପଦ ସେବନ କରି ମୋ ଜୀବନ ଧନ୍ୟ ହେଇଯିବ। ରାଜା ଛାଡ଼ିଦେଲେ ପିଲାଟିକି। ପିଲାଟି ତଳେ ଠିଆ ହଉ ହଉ ଗୋଟେ ଯୁବକରେ ପରିଣତ ହେଇଗଲା। ବାପାଙ୍କୁ ପ୍ରଣାମ କଲା, ହେ ପିତା, ହେ ମାତା, ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଇଏ ହେଉଛି ସତସଙ୍ଗର ମହିମା। ଜଣେ ମହାତ୍ମାଙ୍କ ସହିତ ମୋର ସାକ୍ଷାତ ହେଇଗଲା, ମୋ ଜନ୍ମକୁ ସୁଧାର କରି କରି ନେଉଛନ୍ତି। ମୁଁ ହୀନ ଜନ୍ମରେ ଥିଲି, ଅନେକ ଜନ୍ମ 84 ଲକ୍ଷ ଯୋନି ଭିତରେ ଭ୍ରମଣ କରି କରି ମୁଁ ଯାଇଥାନ୍ତି। ମୋ ପ୍ରତି କେଡ଼େ କୃପା ହେଇଗଲା ଭଗବାନଙ୍କର ପରମ ସେବକ ନାରଦ ମହର୍ଷିଙ୍କର। ଆଜି ମୁଁ ଜନ୍ମ ହଉ ମୋ ପାଖରେ ପହଞ୍ଚିଗଲେ ଏବଂ ତାଙ୍କ ଆଶୀର୍ବାଦରୁ ମୋର ଦିବ୍ୟଜ୍ଞାନ ଉଦୟ ହେଇଗଲା। ତେଣୁ ସେ ନାରଦ ମହର୍ଷିଙ୍କର ସେବା କରି ମୋ ଜୀବନ ଧନ୍ୟ ହେବ। ଏହା କହି ତାଙ୍କଠାରୁ ବିଦାୟ ନେଲା ସେ ପୁତ୍ର ଏବଂ ନାରଦ ମହର୍ଷିଙ୍କର ନିକଟରେ ଠିଆ ହେଲା। ନାରଦ ମହର୍ଷି କହିଲେ, ବାପା, ଭଗବାନ ଯାହା କହୁଥିଲେ ସତ କଥା ନା? କ'ଣ କହୁଥିଲେ କି ନା, ଆଗରେ ଯାହାକୁ ଦେଖିବୁ ତା ସହିତ ସତ୍ସଙ୍ଗ କରିବୁ। ସତସଙ୍ଗର ମହିମା ହେଉଛି ଏହା, ବିନୁ ସତସଙ୍ଗ ବିବେକ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ରାମ କୃପା ବିନୁ ସୁଲଭ ନ ସୋଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଷଠ ସୁଧରସି ସତ ସଙ୍ଗତି ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ପାରସ ପରସ କୁଧାତ ସୁହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ସତ ସଙ୍ଗତି ମୁଦ ମଙ୍ଗଳ ମୂଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଭଗବାନ କି ଜୟ।
ସତସଙ୍ଗ ପ୍ରଭାବରେ ସବୁ କିଛି ମିଳିଯିବ। ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗକୁ ନ ଆସିଲେ ବିବେକ ଆସିବନି। ସତସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱಂ, ନିଶ୍ଚଳ ତତ୍ତ୍ୱେ ନିର୍ବାଣ ମୁକ୍ତಂ। ତେଣୁ ପ୍ରଥମରୁ ଯଦି ଆପଣଙ୍କୁ ସତସଙ୍ଗ ମିଳିଗଲା, ଆପଣଙ୍କର ଚ୍ୟାନେଲ ଖୋଲିଗଲା, ଆପଣ ସେଇ ଚ୍ୟାନେଲରେ ପଳେଇବେ, ସିଧାସଳଖ ଭଗବାନଙ୍କ ନିକଟରେ ପହଞ୍ଚିବେ, ନିର୍ବାଣ ମୁକ୍ତଂ, ଆପଣଙ୍କ ଜୀବନ ସାର୍ଥକ ହେଇଗଲା। ମଣିଷ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରୁଛି କ'ଣ ପାଇଁ?
ମଣିଷ ଜୀବନର ରହସ୍ୟ କ'ଣ? କ'ଣ ମଣିଷ ଜୀବନର ଲକ୍ଷ୍ୟ? ମଣିଷ କ'ଣ ପାଇଁ ଏ ଅବତାର ଧାରଣ କରି ଜନ୍ମଗ୍ରହଣ କରିଛି? ଘର ଖଣ୍ଡେ ତିଆରି କରିବ, ଭଲ କରି ଗଣ୍ଡେ ଖାଇବ, ଭଲ କରି ଘର ସଂସାର କରିବ, ଗାଡ଼ି ଘୋଡ଼ା ରଚନା କରିବ, ରାଜନୀତି କରିବ, ବଡ଼ ଲୋକ ହେବ, ବହୁତ ଟଙ୍କା ରୋଜଗାର କରିବ ଏବଂ ଶେଷରେ ଯିବ, ଏଇଥିପାଇଁ ନାଇଁ। ଏତାବାନ ସାଂଖ୍ୟ ଯୋଗାଭ୍ୟାଂ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କୁ କହିଲେ, ମଣିଷ ଜୀବନର ସାର୍ଥକତା କୋଉଠି ଆସେ? ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରଂ ପୁଂସା ଅନ୍ତେ ନାରାୟଣ ଶ୍ରୁତି। ସ୍ୱଧର୍ମ କରି, ସ୍ୱଧର୍ମ ଅର୍ଥ କ'ଣ? ଧର୍ମ ଅର୍ଥ ରିଲିଜନ ନୁହଁ, ଧର୍ମ ଅର୍ଥ କୌଣସି ସାମ୍ପ୍ରଦାୟିକବାଦ ନୁହଁ, ଧର୍ମ ହେଉଛି ଗୁଣ। ଜଳର ଧର୍ମ ହେଲା ନିମ୍ନଗତି, ଅଗ୍ନିର ଧର୍ମ ହେଲା ଦାହିକା ଶକ୍ତି, ସୂର୍ଯ୍ୟଙ୍କର ଧର୍ମ ହେଲା ତେଜ ଶକ୍ତି, ପବନର ଧର୍ମ ହେଲା ବହିବା ଶକ୍ତି। ମଣିଷର ଧର୍ମ କ'ଣ? ପରହିତ ସରିଷ ଧର୍ମ ନହି ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପର ପୀଡ଼ା ସମ ନହି ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ୟାସ ଭଗବାନ ସୁନ୍ଦର ଭାବରେ ରଚନା କରିଛନ୍ତି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଇଦଂ ଶରୀରಂ। ଆମେମାନେ ଅନ୍ୟର ଉପକାର କରିବା ପାଇଁ, ଜଗତର ଉପକାର କରିବା ହେଉଛି ଆମର ଧର୍ମ। ପରର ମଙ୍ଗଳ କରିବା ହେଉଛି ଆମର ଧର୍ମ। ପରର ସେବା କରିବା ହେଉଛି ମଣିଷର ଧର୍ମ। ୟାକୁ ଯିଏ ପାଳନ କରେ ସିଏ ହେଉଛି ପରମ ଧାର୍ମିକ। ଆଉ ଭଲକିରି ଭଗବାନଙ୍କୁ ଡାକିକିରି ଗଙ୍ଗା ସ୍ନାନ କରିକି ଇଏ ସବୁ ଧର୍ମ ଗୁଡ଼ାକ, ଏଗୁଡ଼ା ହେଉଛି ମନର ବିକାର। ଧର୍ମ ଅର୍ଥ ହେଉଛି ଅନ୍ୟର ଉପକାରରେ, ଅନ୍ୟ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା, ଇଏ ହେଉଛି ଧର୍ମ। ବୋଲ ସଚିଦାନନ୍ଦ ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଭଜ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।